ମୁଁ ସ୍ୱାଗତ କରୁଛେଁ ଆଉ ପଦ୍ମପୁରବାସୀକୁ ମାନେ ବି ସ୍ୱାଗତ କରୁଛେଁ ଆଉ ପ୍ରଣାମ କରୁଛେଁ ଆଉ ଶୀତଳ ଷଷ୍ଠୀ କମିଟିକେ ବି ପ୍ରମାଣ କରୁଛେଁ, ପ୍ରଣାମ କରୁଛେଁ। ଆଉ ମୋର୍ ଭାଗ୍ୟ ଯେ ତାନେ ମାନେ ମୋତେ ଗୋଟେ ତାମାନେ ଏଇଟା ଗୋଟେ ସୁଯୋଗ ଗୋଟେ ମିଲିଛେ ପିତାମାତା ହେବାର୍ ଲାଗି। ଆଉ ଆଜି ଆମେ ବିହାଘର ବାହାରମୁ। ପଦ୍ମପୁରବାସୀର ସମସ୍ତଙ୍କୁ ଆମେ ଇନଭାଇଟ୍ ବି କରିଥିଲୁ, କମିଟି ବି ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆଉ ବହୁତ ଜାକଜମକରେ ହଉଛେ। ଆଉ ଭଗବାନଙ୍କର ତାମାନେ ମୁଇଁ ପିତାମାତା ହେବାର୍ ଲାଗି ମୋତେ ବହୁତ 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 ଖୁସି ଲାଗୁଛେ। ଆଉ ପଦ୍ମପୁରବାସୀକୁ ମାନେ ମୁଇଁ ସ୍ୱାଗତ ଜଣାଉଛେଁ ଆଉ ସମସ୍ତେ ଆସିକରି ଏ କାମରେ ତାମାନେ ଯୋଗଦାନ କରୁନ୍ ଆଉ ଭଲ ଭାବେ ହେବା। ଆଉ ତାପରେ ବହୁତ ଜାକଜମକରେ ହଉଛେ ଆଉ ବହୁତ।
ତ ଆପଣ ଏଇ ବର୍ଷ ଶିବ ବାବାର ମାତା ପିତା ହେଇକରି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଇଁ ତ କହିବି, ମୋତେ ଏତେ ଖୁସି ଲାଗୁଛେ ଯେ ତାର୍ ତାମାନେ କଳ୍ପନା କରବାର ସୀମା ନାଇଁନ। ଯେହେତୁ ମୋତେ ଏଡ଼େ ବଡ଼ ସୌଭାଗ୍ୟଟେ ମିଲିଛେ, ଶିବ ଭଗବାନଙ୍କର ମାତା ପିତା ହେବା ହିସାବରେ ଆମକୁ ଦୁଇ ଜଣଙ୍କୁ ମିଲିଛେ, ସେଥିରେ ଆମେ ବହୁତ ଖୁସି। ଆମର ଘରେ ବହୁତ କୁନୁଆ ଆସିଛନ୍ ବି ଆମର ଇ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି। ଆମର ଘରର ବି ସମସ୍ତେ ଯାକ ଖୁସି ଅନୁଭବ କରୁଛନ୍। ସେଥିଲାଗି ମୁଇଁ ଭଗବାନଙ୍କର ପାଖେ ଚିରଋଣୀ, ପଦମପୁରବାସୀଙ୍କର ଠାନେ ବି ମୁଇଁ ଚିରଋଣୀ ହେଇକିରି ରହିଗଲି।
ଆଜି ଜୀବନର ବହୁତ ଗୋଟେ ଖୁସିର ଦିନ ଆମର ଲାଗି, ପଦମପୁର ଲାଗି, ଯେ ଆଜି ତାର ଦ୍ୱିତୀୟ ଶଙ୍କର ଭଗବାନଙ୍କ ଯେଉଁ ବିବାହ ଉତ୍ସବ ପାଳନ ହେଉଛି। ଆଉ ଆଜି ବରାତି ଜାଗାରେ ସାମିଲ ହେଇଛୁ, ଆମକୁ ପୁରା ସ୍ୱର୍ଗ ସୁଖ ମିଳୁଛି। ଆଉ ଏ ଅବସରରେ ମୁଇଁ ପ୍ରଭୁ ଶଙ୍କର ଭଗବାନ ଏବଂ ମାତା ପାର୍ବତୀଙ୍କୁ କୋଟି କୋଟି ପ୍ରଣାମ କରୁଛେ କି ପଦମପୁର ତଥା ବିଶ୍ୱ କଲ୍ୟାଣ ହଉ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ।
ବହୁତ ଭଲ ଲାଗୁଛି। ଆଗରୁ ବି ପ୍ରଥମ ବର୍ଷରୁ ଆମେ ଆସିଥିଲୁ ଆଉ ଏଇ ବର୍ଷ ବି ଆସିଛୁ। ବହୁତ ପ୍ରଥମ ବର୍ଷରୁ ଏଇ ବର୍ଷ ବେଶୀ ଭଲ ଲାଗୁଛି ବହୁତ।
ଦହି ହାଣ୍ଡି ପିଆଲ ଢାଙ୍କି କହ୍ନେଇ।
ପ୍ରଥମ ବର୍ଷରୁ ଏଇ ବର୍ଷ ବେଶୀ ଭଲ ଲାଗୁଛି ବହୁତ।
ଦହି ହାଣ୍ଡି ପିଆଲ ଢାଙ୍କି କହ୍ନେଇ।
ଓମ୍ ନମଃ ଶିବାୟ। ସେଥିପାଇଁ ବୋଧେ ରହିଲୁ କାଳିଆ ମୀରାଠୁ ଦୂରେଇ ହୋଇ, ରାଧା ସୁନ୍ଦର କି ମୀରା।
गए हम तो सारे जिंदगी के गम, तुझे देंगे भोले दर्शन।